ଡେଉଁରିଆ ପିନ୍ଧାଇବାକୁ କହି ମହିଳାଙ୍କୁ ଅସଦାଚରଣ। ମନ୍ଦିର ଭିତରେ ମହିଳାଙ୍କୁ ଉଲଗ୍ନ ହେବାକୁ ବାବା ଜଣକ କହିଥିବା ଅଭିଯୋଗ ହୋଇଛି। ବିଡିଏ ପାତାଳେଶ୍ୱର ମନ୍ଦିରରେ ଘଟିଛି ଏଭଳି ଘଟଣା। ଦୀର୍ଘଦିନ ଧରି ମହିଳାଙ୍କ ଉପରେ ରଖୁଥିଲା ଖରାପ ନଜର। ବାବା ଜଣକ ହେଉଛନ୍ତି ଅରୂପାନନ୍ଦ ସାହୁ। ଅସଦାଚରଣ ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଦୀର୍ଘ 6 ମାସ ହେବ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ସମ୍ପୃକ୍ତ ବାବା।
ପିନ୍ଧିବାକୁ କହି ମହିଳାଙ୍କୁ ମନ୍ଦିର ଭିତରେ ଅସଦାଚରଣ। ମନ୍ଦିର ଭିତରେ ଶାଢ଼ୀ ଓ ବ୍ଲାଉଜ ଖୋଲିବାକୁ ବାଧ୍ୟ କରିଥିଲେ ପୂଜକ। ସେ ରସିକିଆ ପୂଜକ ଜଣକ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଆମ ସହିତ ସେ ମହିଳା ଅଛନ୍ତି, ତାଙ୍କ ସହିତ ଆମେ ସିଧା କଥା ହେବା। ଆଜ୍ଞା, କ'ଣ ସେ ଘଟଣା ଥିଲା ଟିକେ ସମ୍ପୂର୍ଣ୍ଣ ଭାବେ କହିବେ କି?
ହଁ, ଶୁଣନ୍ତୁ, ମୁଁ ସେଦିନ ମନ୍ଦିରକୁ ଯାଇଥିଲି ମୋ ଝିଅର ଜନ୍ମଦିନରେ ଠାକୁରଙ୍କ ଉପରେ କ୍ଷୀର ଢାଳିବା ପାଇଁ। ତ କ୍ଷୀର ଢାଳିବା ପାଇଁ ଯାଇଛି, ମନ୍ଦିର ନନା ପଚାରିଲେ, ତୋ ମନ ଦୁଃଖ ଅଛି, କ'ଣ ହେଇଛି? ମୁଁ ସେଇଠୁ କହିଲି, ନନା ହଁ, ମୋ ମନ ଦୁଃଖ ଅଛି, ମୋ ପରିବାରରେ ଟିକେ ଦୁଃଖ ଅଛି, ମୁଁ ମନ ଦୁଃଖ କରିଛି। ତାପରେ ସେଠୁ କହିଲେ, ଠିକ୍ ଅଛି, ତୁ ମୋ କଥା ମାନ, ତୋର ସବୁ ଦୁଃଖ ଦୂର ହେବ। ତାପରେ ସେ କ'ଣ କଲେ, ମୋତେ ବସେଇଲେ। ବସେଇକି ତାପରେ କ୍ଷୀର ପାଣି ଆଣିକି ମୋ ଉପରେ ଛିଞ୍ଚିଲେ। ତାପରେ କହିଲେ, ଟିକେ ସମୟ ଅପେକ୍ଷା କର। ତାପରେ ଗଲେ ଭିତରୁ ଗୋଟେ ଡେଉଁରିଆ ଆଣିଲେ। ଡେଉଁରିଆ ପିନ୍ଧେଇବାକୁ ପ୍ରଥମେ କହିଲେ ବାଁ ହାତ ଦେଖା, ତାପରେ କହିଲେ ଡାହାଣ ହାତ ଦେଖା, ଏମିତି ରିପିଟେଡ଼ଲି କରିଚାଲିଲେ। ତାପରେ ସେଠୁ ମୋତେ କହିଲେ ଶାଢ଼ୀଟା ଓହ୍ଲା। ମୁଁ ସେଠୁ କହିଲି, ତମେ ତ ଏପଟେ ବି ବାନ୍ଧିପାରିବ। କହିଲେ ଶାଢ଼ୀ ଟିକେ ଖସା। ମୁଁ କହିଲି, ଶାଢ଼ୀ ଖସେଇବା କ'ଣ ଦରକାର, ଟିକେ ଏଇଠି ଟେକି ଦେଉଛି, ବାନ୍ଧ। ତାପରେ ଶାଢ଼ୀଟାକୁ ଟାଣି ଦେଇକି ବ୍ଲାଉଜଟାକୁ ଟାଣିଦେଲେ। ମୁଁ କହିଲି, ଏ କ'ଣ ପାଇଁ କରୁଛନ୍ତି? ସେଠୁ ମୁଁ କହିଲି, ମୋର ଡେଉଁରିଆ ବାନ୍ଧିବାର ନାହିଁ। ତାପରେ ବାନ୍ଧି ଦେଇକି ତାପରେ ମୁଁ କହିଲି, କ'ଣ ଦରକାର ଅଛି, ମୁଁ ଡେଉଁରିଆ ପିନ୍ଧିବିନି। ମୁଁ ସେଇଠୁ କହିଲି, ମୁଁ ଯାଉଛି। ତାପରେ ସେଇଠୁ କହିଲେ, ରହିଯା ରହିଯା, ଟିକେ ମୋ କଥା ଶୁଣ। ମୁଁ କହିଲି, ପୁଣି କ'ଣ? ତାପରେ କହୁଛନ୍ତି କି ତୋର କଣ୍ଟ୍ରୋଲ କାର୍ଡ଼ ଅଛି କି? ମୁଁ କହିଲି, ନା, ମୁଁ କରିନି। ମୁଁ କହିଲି, ମୋବାଇଲ ତ ମୋ ପାଖେ ନାହିଁ। ନା, ଶୁଣୁ, ତୋ ବାପାକୁ କହିକି ଗୋଟେ ମୋବାଇଲ ଆଣେ। ମୋବାଇଲ ଆଣିଲେ ତୁ ମୋତେ ତୋ ବର ଯେତେବେଳେ ଶୋଇଯିବ, ତୋ ବର ଯେତେବେଳେ ନଥିବ, ରାତି 12ଟା ପରେ ମୋତେ ଫୋନ୍ କରିବୁ, ତୋର ମୋର ଚୁପ୍ ଚୁପ୍ କଥା ହେବା। ଆଉ ମୋତେ ଯେତେବେଳେ ମୁଁ ତୋତେ ଯେଉଁଠିକି ଡାକିବି ସେଇଠିକି ଆସିବୁ। ମୁଁ କହିଲି, ମୁଁ କ'ଣ ପାଇଁ ଆସିବି, ମୋ ପାଖେ ଫୋନ୍ ନାହିଁ, ଯାହା ନମ୍ବର ଅଛି ମୋ ସ୍ୱାମୀଙ୍କର। ତାପରେ କହିଲା, ତୋ ସ୍ୱାମୀଙ୍କ ନମ୍ବର ହେଲେ ବି ତୋ ସ୍ୱାମୀ ଯେତେବେଳେ ନିଶା ଖାଇ ଶୋଇପଡ଼ିବ ସେତେବେଳେ ମୋତେ ଫୋନ୍ କରିବୁ, ମୁଁ ଯାଇକି ତୋ ଘର ପାଖେ ପହଞ୍ଚିବି, ତୁ ମୋ ସାଙ୍ଗେ ମୋ ପାଖକୁ ପଳେଇ ଆସିବୁ। ମୁଁ ସେଠୁ କହିଲି, ମୋର ଆଉ ଏ ଜୀବନ ନେଇ ମନ୍ଦିର ପାଦ ଦେବାର ନାହିଁ ଯେଉଁଠି। ତାପରେ ମୁଁ ସେଇ ବାଟେ ତ ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଛି, ମୋ ପଛେ ପଛେ ଯାଇକି ଯେଉଁ ଦୋକାନକୁ ଗଲି, ସେ ବାଟରେ ଗଲେ ବି କିଛି ନା କିଛି ବାହାନା କରି ମୋ ପଛେ ପଛେ ଆସୁଛି।
ଆପଣ କେବେ ଜାଣିଲେ ଯେ ସିଏ ଆପଣଙ୍କ ପ୍ରତି ଏମିତି ଅସଦାଚରଣ କରିବାକୁ ଚାହୁଁଛି ବା ଖରାପ ସମ୍ପର୍କ ରଖିବାକୁ ଚାହୁଁଛି?
ସେଇ ଦିନ ହିଁ ଜାଣିଲି, ଯେଉଁଦିନ ସେ ଡେଉଁରିଆ ଦେଲା। ମୋ ବାହାରେ ଆସି ଲୋକମାନଙ୍କୁ କହିଲି, ଏମିତି ଡେଉଁରିଆ ସେ ଦେଉଛି। ମୋତେ ବାହାରେ କହିଲେ, ଇଏ ବଡ଼ ରସିକିଆ, ତା କଥାରେ ଜମା ପଡ଼ନି। ମୁଁ ସେଇଦିନ ହିଁ ଡେଉଁରିଆ କାଢ଼ିକି ସେଇଠି ଫୋପାଡ଼ି ଦେଲି। ମୁଁ କହିଲି, ବାପରେ, ମୋର ଆ କଥାରେ ପଡ଼ିବାର ନାହିଁ। ସେଇଦିନ ଫୋପାଡ଼ି ଦେଲି, ମୁଁ ମୋ ବାଟରେ ଗଲି। ତାପର ଦିନଠୁ ସେ ମୋ ପିଛା ଛାଡ଼ୁନାହିଁ।
ସେ ନନାଙ୍କର ନାଁ କ'ଣ ଏବଂ ଯେଉଁ ମନ୍ଦିରଟା, ସେ ମନ୍ଦିର କେଉଁଠି, କ'ଣ ସେ ବିଷୟରେ?
ମନ୍ଦିରଟା ପାତାଳେଶ୍ୱର ମନ୍ଦିର, ଏଇ ବିଡିଏ କଲୋନୀ, ବିବେକାନନ୍ଦ ସ୍କୁଲ ଗଲାବେଳକୁ ବାଟରେ ପଡ଼ୁଛି। ନନାଙ୍କ ନାଁଟା ଅରୂପାନନ୍ଦ ସାହୁ।
ଏ ନେଇ କୌଣସି ଥାନାରେ ଏପର୍ଯ୍ୟନ୍ତ ଅଭିଯୋଗ କଲେଣି କି?
ଥାନା, ମୈତ୍ରୀ ବିହାର ଥାନାରେ ମୁଁ ଆଜି ବାଧ୍ୟ ହୋଇକି ଅଭିଯୋଗ କଲି, PCR ଡାକିକି ତାଙ୍କୁ ଦେଲି।
ଆପଣ ଶୁଣୁଥିଲେ ମହିଳା ଜଣକ ଯେମିତି କହୁଥିଲେ, ସେ ରସିକିଆ ପୂଜକ ଜଣକ କେଉଁଭଳି ଅସଦାଚରଣ କରିବା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ରାତି 12ଟା ପରେ ମଧ୍ୟ କହୁଥିଲା, ସ୍ୱାମୀ ଶୋଇଲା ପରେ ମୋତେ କଲ୍ କର। ତା ସହିତ ଅନେକ ସମୟରେ ଏଇ ମ୍ୟାଡ଼ାମ୍ ଜଣଙ୍କୁ ତାଙ୍କ ସହିତ ତା ଲୁଗା ଭିଡ଼ି ଦେଉଥିଲା ଏବଂ ଅଲଗା ପ୍ରକାର ଅସଦାଚରଣ କରିବାକୁ ଚେଷ୍ଟା କରିଥିଲା। ଏ ନେଇ ମୈତ୍ରୀ ବିହାରରେ ମ୍ୟାଡ଼ାମ୍ ଥାନାରେ ଅଭିଯୋଗ କରିଛନ୍ତି। ଏବେ ପୋଲିସ ଆସିଲା ପରେ ଅନୁସନ୍ଧାନ କରାଯିବ, ସେ ଯେଉଁ ପୂଜକ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମ୍ୟାଡ଼ାମ୍ ନିଜେ କହୁଛନ୍ତି ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋ ପାଇଁ ଯେମିତି ଏଇଟା ହେଇଛି, ଏଇଟା ଅନ୍ୟମାନଙ୍କ ପାଇଁ ନ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହିତ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।